ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଡିସେମ୍ବର 27 ତାରିଖ ମଙ୍ଗଳବାର, ଅଦ୍ୟ ଧନୁ, ଦିନ 12, ପଞ୍ଚମୀ ତିଥି, କୁମ୍ଭଚନ୍ଦ୍ର, ଧନିଷ୍ଠା ନକ୍ଷତ୍ର, 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 22 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 22 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଯୋଗିନୀ ଦକ୍ଷିଣେ, ରାତ୍ର 10 ଘଟିକା 11 ମିନିଟ୍ ଗତେ ପଶ୍ଚିମେ ଯାତ୍ରାଦି ଶୁଭକର୍ମ ନାସ୍ତି। ଦିନ 7ଟା ବାଜି 10 ମିନିଟ୍ ମଧ୍ୟରେ ଅମୃତ ଯୋଗ ଏବଂ ରାତ୍ରି 7ଟା ବାଜି 35 ମିନିଟ୍ ମଧ୍ୟରେ ମାହେନ୍ଦ୍ର ଯୋଗ। ତ ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ, ସୁସମ୍ବାଦ ପାଇବେ, ବ୍ୟବସାୟରେ ପ୍ରଗତି ହେବ, ପ୍ରେମରେ ସଫଳତା ମିଳିବ। ବୃଷ ରାଶି, କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ, ଅଚାନକ ଧନ ଲାଭ ହେବ, ପରିବାରରେ ଲାଗି ରହିଥିବା ମତଭେଦ ଦୂରେଇ ଯିବ। ମିଥୁନ ରାଶି, କିଛି ନୂଆ ଶିଖିବାର ସୁଯୋଗ ମିଳିବ, ପୂର୍ବରୁ କରିଥିବା କାମର ଲାଭ ପାଇବେ, ବନ୍ଧୁଙ୍କ ସହିତ ବାର୍ତ୍ତାଳାପରେ ସମୟ ବିତିବ। କର୍କଟ ରାଶି, ଜରୁରୀ ବିଷୟରେ ବରିଷ୍ଠଙ୍କ ପରାମର୍ଶ ନେବେ, ବେପାରୀଙ୍କୁ ଆୟର ନୂଆ ଉତ୍ସ ମିଳିବ, ଭୂସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିବାଦର ସମାଧାନ ହେବ, ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ ହେବ, ପାରିବାରିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ନୂଆ କାମ ଆରମ୍ଭ କରିପାରନ୍ତି, ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, ଛାତ୍ରମାନେ ଲେଖାପଢ଼ାରେ ମନ ଦେବେ। ତୁଳା ରାଶି, ଆପଣଙ୍କ କ୍ଷମତା ବୃଦ୍ଧି ଫଳରେ ଅନେକ କିଛି ହାସଲ କରିବେ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ରାଜନୀତିରେ ସମ୍ମାନ ମିଳିପାରେ। ବିଛା ରାଶି, ଅର୍ଥ ମାମଲାରେ ଆପଣଙ୍କୁ ଲାଭ ମିଳିବ, ବୈଦେଶିକ ବେପାରରେ ବଡ଼ ଚୁକ୍ତି କରିବେ, ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଧନୁରାଶି, କିଛି ଲୋକଙ୍କ ସାହାଯ୍ୟରେ ଆପଣଙ୍କ କାମ ପୂରା ହେବ, ସମାଜରେ ମାନ ସମ୍ମାନ ପାଇବେ, ପାରିବାରିକ ଜୀବନ ଶାନ୍ତିମୟ ହେବ। ମକର ରାଶି, ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ, ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ, ବୈବାହିକ ଜୀବନରେ ଖୁସି ଭରା ରହିବ। କୁମ୍ଭ ରାଶି, ଅଧୁରା କାମ ପୂରା ହେବ, ବେପାରରେ ଉଚିତ ଲାଭ ପାଇବେ, ପ୍ରେମ ପ୍ରସଙ୍ଗରେ ସବୁ ଭଲ ରହିବ, ଚାକିରିଆଙ୍କୁ ଖୁସି ଖବର ମିଳିବ। ମୀନ ରାଶି, ନିଜ କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ସମ୍ମାନ ବଢ଼ିବ, ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ।